ରାଧେ ରାଧେ ସାଙ୍ଗମାନେ।
ଏଇ 500ତମ
ଆଜି ଆମର ଫକିରମୋହନ ସେନାପତିଙ୍କ ବାସଭବନରେ ଆଜି ଆମର ଜଗନ୍ନାଥ ସହସ୍ରନାମ ପାରାୟଣ ହେଉଥିଲା। ସେଥିରେ ଆପଣମାନେ ଦେଖିବେ, ବହୁତ ସବୁ ଗୀତିକାର ସବୁ ଆସିଥିଲେ। ଆମର ସଂଘର, ଆମ ଜଗନ୍ନାଥ ମହାସଂଘର ସବୁ ଭାଇମାନେ, ଭଉଣୀମାନେ ଭଜନ ପାଠ କରିଥିଲେ। ଆଗ ଭଜନ ଗାଇକି ତାପରେ ଆମର ସହସ୍ରନାମ ପାରାୟଣ ଆରମ୍ଭ ହୋଇଥିଲା।
ଜୟ ଜଗନ୍ନାଥ।
ଗଡ଼ି ଚାଲେ ସମୟର ରଥ, ଗଡ଼ି ଚାଲେ ସମୟର ଚକ, ଦିଗନ୍ତ ପଥରୁ ସେ ଧରଣୀ ବୁକୁରେ ପାଦ ଦିଏ।
ଆଉ କିଏ ଭଜନ ଗାଇବେ କି?
କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି।
ଏପଟ ସାଇଡରୁ କିଏ ଗାଇବେନି ଭଜନ?
କାଳିଆ ତୋ ଯାଇ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ।
ସମସ୍ତ ପ୍ରକାଶୀ ନିବାସୀ ଚକ୍ରଧାରୀ ନନ୍ଦୀ ଘୋଷଗାମୀ ନୀଳାଚଳଧାମୀ ପୁଣ୍ୟ ବୋଧକବାଣୀ ପାହି ଭକ୍ତ ପ୍ରେମୀ ଜଗନ୍ନାଥ ସ୍ୱାମୀ କଳିଙ୍ଗ କଳାମଣି, କଳିଙ୍ଗ କଳାମଣି। ରେ ମନ ବାଇ କାଳିଆ ଧୋପା ତୁଠେ ଯାଇ, ରେ ମନ ବାଇ କାଳିଆ ଧୋପା ତୁଠେ ଯାଇ। ସମସ୍ତେ ଗାଆନ୍ତୁ। ପାପ ଲୁଗା କେତେ ସବୁ ପାଦେ, ମନ ବାଇ କାଳିଆ ଧୋବା ତୁଠେ ଯାଇ, ରେ ମନ ବାଇ କାଳିଆ ଧୋବା ତୁଠେ ଯାଇ।
ଷାଠିଏ ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କର ଦାଣ୍ଡର ଭିକାରୀ।
ପୂଜୟାମି ଚ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅଗ୍ନିର୍ବର୍ଚୋ ଜ୍ୟୋତିର୍ବର୍ଚଃ ସ୍ୱାହା। ସୂର୍ଯ୍ୟ ଜ୍ୟୋତିର୍ଜ୍ୟୋତି ସୂର୍ୟ ସ୍ୱାହା। ଓମ୍ ସୂର୍ଯ୍ୟବର୍ଚୋ ଜ୍ୟୋତିର୍ବର୍ଚଃ ସ୍ୱାହା। ଓମ୍ ଅଗ୍ନିଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ। ଦୀପଜ୍ୟୋତିର୍ପରବ୍ରହ୍ମ। ସୁଦର୍ଶନ ଚକ୍ର କି। ସମସ୍ତେ ପଢିବା ମହାପ୍ରଭୁଙ୍କୁ ସମର୍ପଣ କରିକରି ଆଜିର ଏ ଜଗନ୍ନାଥ ସହସ୍ରନାମ ପୁସ୍ତକର ଭବ୍ୟ ଉନ୍ମୋଚନର ପରମ ପାବନ ଅବସରରେ ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ସମର୍ପଣ କରି ସମସ୍ତେ ପାଠ କରିବା ମହାପ୍ରଭୁଙ୍କର ଏକ ମହାମନ୍ତ୍ର। ନମୋ ଅନଙ୍ଗରଙ୍ଗାୟ।
ନମୋ ଅନଙ୍ଗରଙ୍ଗାୟ।
ତୁଙ୍ଗ ଶୃଙ୍ଗ ନିବାସାୟ। କଳିଙ୍ଗ କୃଷ୍ଣଲିଙ୍ଗାୟ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ। ଶ୍ରୀ ନାରାୟଣ ନମୋସ୍ତୁତେ।
ଶ୍ରୀ ନାରାୟଣ ନମସ୍ତୁତେ।
ନାରାୟଣ ନମୋସ୍ତୁତେ।
ନାରାୟଣ ନମସ୍ତୁତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ମହାପ୍ରଭୁଙ୍କର ସହସ୍ର ନାମ ସ୍ତୋତ୍ର, ଯେଉଁ ସହସ୍ର ନାମ ଉଚ୍ଚାରଣ କଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପ ଧୋଇ ହେଇଯାଏ, ସେଇ ଜଗତପତି ଜଗନ୍ନାଥଙ୍କର ବ୍ରହ୍ମ ଦାରୁ କୁହନ୍ତୁ, ଦାରୁଣୀ ବ୍ରହ୍ମ, ବ୍ରହ୍ମଣୀ ଦାରୁ ସଦା ତଥୈବ ଶୋଭା। ସେ ମହାପ୍ରଭୁ ଦାରୁ ବ୍ରହ୍ମ ଦାରୁ ମୂର୍ତ୍ତିଙ୍କର ସହସ୍ର ନାମ ସ୍ତୋତ୍ର ଆଜି ସମସ୍ତେ ମିଳିତ ସ୍ୱରରେ ପାଠ କରିବା। ପ୍ରତିଟି ଶ୍ଲୋକ ଦୁଇଟି ଧାଡ଼ି, ଅନୁଷ୍ଟୁପ ଛନ୍ଦ। এই ଅନୁଷ୍ଟୁପ ଛନ୍ଦର ଦୁଇଟି ଯାକ ଧାଡ଼ି ସମାପନ ପରେ ସାମାନ୍ୟ ଟିକିଏ ବିରତି, ମ୍ୟୁଜିକ୍, ମ୍ୟୁଜିକ୍ ପରେ ପୁଣି ଦ୍ୱିତୀୟ ଶ୍ଲୋକ। ଏଇଭଳି ଭାବରେ ସମସ୍ତ ଶ୍ଲୋକ 146 ଆଜ୍ଞା ବୋଧେ 146, ଶ୍ରୁତିଫଳ ମାହାତ୍ମ୍ୟ ମହିମାକୁ ମିଶେଇକରି 146 ଶ୍ଲୋକ ମାଧ୍ୟମରେ ଆମେ ମହାପ୍ରଭୁଙ୍କୁ ତାଙ୍କରି ମହାମନ୍ତ୍ର, ଏହି ସହସ୍ରନାମ ମହାମନ୍ତ୍ର ଭକ୍ତି ନୈବେଦ୍ୟ ଅର୍ପଣ କରି ପ୍ରଭୁଙ୍କ ଠାରୁ ସେଇ ଦିବ୍ୟ ଆଶିଷ, ପ୍ରଭୁଙ୍କର ଶୁଭାଶୀର୍ବାଦ ପ୍ରାର୍ଥନା କରିବା। ତେବେ ଆମେ ଆରମ୍ଭ କରିବା। ପୂର୍ବରୁ ମହାଶୟ ପଲାୟ ମହାଶୟ, ଯାହାଙ୍କର ମିସେସ୍ ପଲେଇ, ମିଷ୍ଟର ପଲେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ, ମହାପ୍ରଭୁଙ୍କର ପରମ ଭକ୍ତ, ପରମ ଭକ୍ତା, ଯିଏକି ଜୀବନରେ କେତେ କଷ୍ଟ ଉଠେଇକିରି 499 ପାରାୟଣ ସମର୍ପଣ କରିବା ପରେ ଇଏ ହେଉଛି 500ତମ ପାରାୟଣ। ପ୍ରଭୁଙ୍କ ପ୍ରତି ଭକ୍ତି ନୈବେଦ୍ୟ ଆଜି ଆପଣମାନଙ୍କ ସମ୍ମୁଖରେ ଏଇ ପ୍ରଭୁଙ୍କର ମହାମନ୍ତ୍ର ପ୍ରାରମ୍ଭ ପୂର୍ବରୁ ଦୁଇ ପଦ କଥା ରଖିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ପୂର୍ବରୁ ଶ୍ରୀ ଲଗେଇବା ନିହାତି ଜରୁରୀ, କାରଣ ଶ୍ରୀରାମ ଶ୍ରୀକୃଷ୍ଣ ସମସ୍ତେ କହୁଛନ୍ତି। ତେଣୁ ଜଗନ୍ନାଥଙ୍କୁ ଶ୍ରୀ ଲଗେଇବା, ବିନା ଶ୍ରୀରେ କିଛି ହୁଏନି। ତେଣୁ ମାନେ ଯଦି ଅର୍ଥ କହିବେ ତେବେ ବିନା ଅର୍ଥରେ ବି କିଛି ହୁଏନି, ସବୁ କିଛି ଶ୍ରୀ ଦରକାର, ଜଗନ୍ନାଥଙ୍କ ବି ଅର୍ଥ ଦରକାର। ତେଣୁ ଜୟ ଶ୍ରୀ ଜଗନ୍ନାଥ ସବୁବେଳେ କହିବା ଯାହାକୁ ଦେଖିବେ। ଏଇ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମ ଆମେ ଆରମ୍ଭ କରିଥିଲୁ 14 ଫେବୃଆରୀ 2016ରେ ବମ୍ବେରେ। ମୁଁ ଯେତେବେଳେ ବମ୍ବେରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିଲି ଗୋଟେ ନିର୍ଦ୍ଦିଷ୍ଟ ପୋଷ୍ଟରେ, ଚିଫ୍ ମ୍ୟାନେଜର ପୋଷ୍ଟରେ, ସେତିକି ବେଳେ ଆରମ୍ଭ କରିଥିଲି। ସେଠି ଗୋଟେ ମନ୍ଦିର ଆମେ ନିର୍ମାଣ କରିଥିଲୁ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ତରଫରୁ ଖାରଘରରେ। ସେଇଠି ବର୍ତ୍ତମାନ 9000 ସ୍କୋୟାର ଫୁଟ ଜାଗାରେ ଭବ୍ୟ ମନ୍ଦିର ଆଉ ଗେଷ୍ଟ ହାଉସ୍ ନିର୍ମିତ ହେଇଯାଇଛି। ଆଉ ପୁରୀ ମହାରାଜ ଯେତେବେଳେ ଇନାଗୁରେଟ୍ କରିବାକୁ ଯାଇଥିଲେ, ମା କହିଲେ, ମାନେ ରାଣୀ କହିଲେ ଯେ ମୁଁ ଏକା, ତମେ ଏକା କାହିଁ ଯାଉଛ, ମୁଁ ବି ଯିବି। ତାଙ୍କ ଝିଅ କହିଲେ ବି ଆମେ ବି ଯିବୁ। ସମସ୍ତେ ଯାଇକି ସେଠି ମନ୍ଦିର ଉଦ୍ଘାଟନ ହେଇଥିଲା, ସବୁକିଛି ହେଇଥିଲା। ଆମେ ସେଠି ସଂଶ୍ଳିଷ୍ଟ ହେଇଥିଲୁ ସେଇ କାର୍ଯ୍ୟକ୍ରମରେ। ତାପରେ ପରେ ଆମର ଟ୍ରାନ୍ସଫର ହେଇଥିଲା ଭୁବନେଶ୍ୱରକୁ। ଭୁବନେଶ୍ୱରରେ ପ୍ରଭୁଙ୍କର ଇଚ୍ଛା ଥିଲା ଯେ ଜଗନ୍ନାଥ ସହସ୍ରନାମର ପ୍ରଚାର ପ୍ରସାର କରିବା ପାଇଁ ଆମେ ଆସିକି ପ୍ରଚାର ପ୍ରସାରରେ ଲାଗିଛୁ। ବର୍ତ୍ତମାନ ଏଇ 4 ଦିନ ତଳେ ଏଇ ପୁସ୍ତକ ସରିଯାଇଥିଲା, 3ଟା ଏଡିସନ ସରିଯାଇଥିଲା, ଚତୁର୍ଥ ଏଡିସନ ହେଲା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ। ଆପଣମାନେ ନିଜ ନିଜର ହସ୍ତରେ ପ୍ରଭୁଙ୍କର ଏଇ ପୁସ୍ତକକୁ ଉନ୍ମୋଚନ କଲେ। ତେଣୁ ଏଇ କାର୍ଯ୍ୟ, ଏଇ ଯେଉଁ ସହସ୍ରନାମର ପ୍ରଚାର ପ୍ରସାର କରିବା ଆପଣ ସମସ୍ତଙ୍କର କର୍ତ୍ତବ୍ୟ, କାରଣ ଆପଣମାନେ ଜଣେ ଜଣେ ସଦସ୍ୟ ହେଇଗଲେ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମ ସାମୂହିକ ପାଠର କାର୍ଯ୍ୟକ୍ରମରେ। ତେଣୁ ଯାହା ହଉ, ବର୍ତ୍ତମାନ ଆମେ ଏକାଗ୍ରତା ଆଣିବା ପାଇଁ 3 ଥର ଓମ୍ ଉଚ୍ଚାରଣ କରିବା ଓ 3 ଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିକି ଆରମ୍ଭ କରିବା।
କାହାକୁ କର ଭିକାରୀ, କାହାକୁ ଦେଇଛ ସରପୁରୀ କି ସେ ମରଇ ଝୁରି ଝୁରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୀନ ରୂପ ଧରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲ, ମହାପ୍ରଭୁ ବେଦକୁ ଉଦ୍ଧାର କଲ।
ବିଧାତାଙ୍କ ହସ୍ତେ ବେଦକୁ ସମ ଜଗତେ ଟେକ ରଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଚ୍ଛପ ରୂପକୁ ଧରି ରହେ ପ୍ରଭୁ ଆପଣେ ହୋଇ ଗରିଷ୍ଠ, ମହାପ୍ରଭୁ ଆପଣେ ହୋଇ ଗରିଷ୍ଠ। ଶଶାଙ୍କର ବୃତ୍ତି ଚକ ଆକାର ଧରିଲ ଆପଣା ପୁଷ୍ପ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଶୁଣିଛି ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ,
ମହାପ୍ରଭୁ ହିରଣ୍ୟକୁ ବିଦାରିଲ। ଅସୁରମାନଙ୍କୁ ବିନାଶ କରି ପ୍ରହ୍ଲାଦକୁ ତାରିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାମନ ରୂପକୁ ଧରି ମହାପ୍ରଭୁ କଳି ଭୁବନେ ଚଳିଲ, ମହାପ୍ରଭୁ କଳି ଭୁବନେ ଚଳିଲ।
ଭୂମି ଜ୍ଞାନ ନେଇ
କଳି ପାତାଳେ ଚାଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରଶୁରାମ ରୂପେ ଏକବିଂଶ ପୃଥିବୀ ନିକ୍ଷେତ୍ରୀ କଲ, ମହାପ୍ରଭୁ ପୃଥିବୀ ନିକ୍ଷେତ୍ରୀ କଲ। ପିତା ଆଜ୍ଞା ପାଳି ମାତାଙ୍କୁ ବଲି ସଂସାରେ ଯଶ ରଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ୍ରେତୟା ଯୁଗରେ ରାମ ଅବତାରୀ ଅହଲ୍ୟାକୁ ଉଦ୍ଧାରିଲ, ମହାପ୍ରଭୁ ଅହଲ୍ୟାକୁ ଉଦ୍ଧାରିଲ। ରାବଣ ବଂଶ ନିଧନ କରି ସୀତାଙ୍କୁ ଉଦ୍ଧାର କଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ୍ୱାପର
ଯୁଗରେ କୃଷ୍ଣ ଅବତାର କଂସକୁ କଲ ନିଧନ, ମହାପ୍ରଭୁ କଂସକୁ କଲ ନିଧନ। ଗୋପୀମାନଙ୍କର ମନକୁ ମୋହି ସୁଦାମାକୁ ଦେଲ ଧନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଗୁ ନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁ ନାହିଁ ଇନ୍ଦ୍ରପଦ, ମହାପ୍ରଭୁ ମାଗୁ ନାହିଁ ଇନ୍ଦ୍ରପଦ। ଯେତେ ସବୁ ପାପ କରିଛି କୃପା ବଳେ କର ଛେଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋପରେ ରୋହିଣୀ ପ୍ରଭୁ ଜାତରେ ନାମ ତୁମ
ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ମହାପ୍ରଭୁ
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
ହୋଇ ନୌକା ଭାଇ ଭଉଣୀ ସାଙ୍ଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ କଳି ଯୁଗରେ କଳ୍କି ଅବତାର ହୋଇବେ ପରା ଆପଣ, ମହାପ୍ରଭୁ ହୋଇବେ ପରା ଆପଣ। ବେନି ସେବାର ହାତ ଖଣ୍ଡ ଧରି ଶେଷ କରିବେ ନିଧନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଳୁ ବେଳ ପାପ ଭାର ବଢୁଅଛି, ଧର୍ମ ହେଉଅଛି ଊଣା, ମହାପ୍ରଭୁ ଧର୍ମ ହେଉଅଛି ଊଣା। ଧର୍ମ ସଂସ୍ଥାପନ କର ପ୍ରଭୁ ପତିତ ପାବନ ବାନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହିପରି ପ୍ରଭୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜୟ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତିକି ମିନତି, ସମସ୍ତେ ହାତ ଯୋଡ଼ି ଦିଅନ୍ତୁ। ଏତିକି ମିନତି
ଆହେ ଲକ୍ଷ୍ମୀପତି, ଶ୍ରୀମୁଖରୁ ଆଜ୍ଞା ହେଉ, ମହାପ୍ରଭୁ ଶ୍ରୀମୁଖରୁ ଆଜ୍ଞା ହେଉ। ଅନ୍ତିମ କାଳରେ ବିଦାୟ ବେଳ ନାମ ଧରି ଜୀବ ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହେ ସରସ୍ୱତୀ
ଯୋଡ଼ିବେନି ହସ୍ତ ଆହେ ପ୍ରଭୁ ମହାବାହୁ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଏଇ ହୁଳହୁଳିଟା ବହୁତ ଜମେଇଲା, କାରଣ ଆଉ କିଛି ଟକ୍ସିନ ରହିଲାନି। ଡାକ୍ତର ଆସିଲା ପରେ ଡାକ୍ତରଙ୍କୁ ଦେଖିକି ସବୁ ରୋଗ ବୈରାଗ ସବୁ ପଳେଇବ।
ଏଠି ରହିବନି।
ଉପସ୍ଥିତ ଅଛନ୍ତି, ଯିଏକି ଭୁବନେଶ୍ୱର ଏମ୍ସ ହସ୍ପିଟାଲର ମୁଖ୍ୟ ଡାଇରେକ୍ଟର ନିର୍ଦ୍ଦେଶକ ଥିଲେ।
ହେଉଛନ୍ତି ସାଙ୍ଗମାନେ ପଲେଇ ବାବୁ, ଯିଏ ଆମର ଜଗନ୍ନାଥ ସହସ୍ରନାମ ପାରାୟଣର ପ୍ରତିଷ୍ଠାତା।
ତାପରେ ସମ ହସ୍ପିଟାଲରେ ମଧ୍ୟ ଡିନ୍ ଥିଲେ।
ଇଏ ହେଉଛନ୍ତି ଏଇ ଯେଉଁ ମହାଶୟ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଡକ୍ଟର ମହାଶୟ, ଯିଏ ଜଗା ବଳିଆ ଦୁଇ ଭାଇଙ୍କର ମୁଣ୍ଡ
ବର୍ତ୍ତମାନ ଭୋପାଳରେ ଯୋଉ ଆଇଆଇଟି ହେଉଛି, ତାର ସେଇ କମିଟିର ଚେୟାରମ୍ୟାନ ମଧ୍ୟ ଅଛନ୍ତି। ତେଣୁ ଏଇ ବହୁ ପ୍ରତିଭାର ଅଧିକାରୀ ଡକ୍ଟର ସାର୍ଙ୍କୁ ଆମେ ପାଖରେ ପାଇ ବହୁତ କୃତଜ୍ଞ ମନେ କରୁଛୁ।
ଯୋଡ଼ା ମୁଣ୍ଡକୁ ଅପରେସନ କରିକି ଅଲଗା କରିଥିଲେ। ଏଇ ହେଉଛନ୍ତି ସେଇ ଡକ୍ଟର।
ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଏ ଡକ୍ଟରଙ୍କର ଖାଲି ଡକ୍ଟର ନୁହନ୍ତି, ଖାଲି ପାଠ ପଢ଼ିବେ ଆଉ ଡକ୍ଟର ମାନେ ପେଶାରେ ଡକ୍ଟର ହେବେ ତା ନୁହଁ, ଏତେ ମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ଆଉ ଜଗନ୍ନାଥଙ୍କ ବିଷୟରେ ବହୁତ କଥା କିଛି କହିଛନ୍ତି।
ଆମ ସାଙ୍ଗରେ ଆଉ ଜଣେ ମହାପୁରୁଷ ରହିଛନ୍ତି, ଡକ୍ଟର ଜଗତସିଂହପୁରର ସାର୍ ହେଉଛନ୍ତି ପୁରୀର, ତା ପାଖ ଜିଲ୍ଲା ଜଗତସିଂହପୁରର ଜଣେ ବରପୁତ୍ର, କୋଟ ଶ୍ରୀକ୍ଷେତ୍ରର ଚେୟାରମ୍ୟାନ, ଆଉ ଜଣେ କ୍ରିୟା ଯୋଗ ଆଶ୍ରମର ମଧ୍ୟ ଚେୟାରମ୍ୟାନ, ଆଉ ବହୁତ ଅନୁଷ୍ଠାନ ଯୋଉ ଜଗନ୍ନାଥ ପ୍ରେମୀମାନଙ୍କର ଅନୁଷ୍ଠାନ ରହିଛି, ତାର ମଧ୍ୟ ବହୁତ କର୍ମକର୍ତ୍ତା ରହିଛନ୍ତି।
ଶୁଣିବେ, ଅଗାଧ ଜ୍ଞାନ ସାର୍ଙ୍କର ଆମର। ତାଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ଆମର ଜଗତସିଂହପୁରର, ତାଙ୍କ ଘର ଗାଁ ହେଉଛି ଜଗତସିଂହପୁର।
ସେ ହେଉଛନ୍ତି ଡକ୍ଟର ଅଭୟ କୁମାର ନାୟକ, ଯିଏକି ଥିଲେ ନାଇଜରର
ସିଏ ବି ଜଣେ ଡକ୍ଟର ଅଛନ୍ତି, ତାଙ୍କର ବି ଅଗାଧ ଜ୍ଞାନ।
କୁଳ ସଚିବ ଥିଲେ, ରେଜିଷ୍ଟ୍ରାର ରହିଥିଲେ।
ଆଉ ଜଗନ୍ନାଥଙ୍କ ବିଷୟରେ ତ ବହୁତ କିଛି ସେମାନଙ୍କର ସବୁ ଜ୍ଞାନ।
ବର୍ତ୍ତମାନ ସେ ସେବାନିବୃତ୍ତ ହେଇଛନ୍ତି। ବର୍ତ୍ତମାନ ଜଗନ୍ନାଥଙ୍କର ସେବାରେ ଚାରିଆଡ଼େ ବୁଲୁଛନ୍ତି। ଏବେ ବଲାଙ୍ଗୀର ଯାଇଥିଲେ ଆଉ ବହୁତ ବହୁତ ଦୂର ଜାଗାକୁ ମଧ୍ୟ ଯାଉଛନ୍ତି ନିଜ ଖର୍ଚ୍ଚରେ ଏବଂ ସେବା ପ୍ରଦାନ କରି ଫେରୁଛନ୍ତି।
ଯାହା ହଉ, ଆମକୁ ତାଙ୍କ ଜ୍ଞାନରୁ କିଛି ବାଣ୍ଟିଲେ, ଆମେ ତାକୁ କିଛି ଗ୍ରହଣ କଲୁ।
ତେଣୁ ପ୍ରଭୁ ଦୁଇ ଜଣଙ୍କୁ ଆମେ ଏଠାରେ ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ସେଥିପାଇଁ ସାର୍ ଦୁଇ ଜଣଙ୍କୁ ଆଉ ପଲେଇ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ପଛପଟେ ତାଙ୍କର ଗୋଟେ ବହି ବସ୍ତାନିଟି ରହିଛି, ତାକୁ ଖୋଲି ଦେଇ ଟିକେ ଉନ୍ମୋଚନ କରି ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ମୁଁ ଇଏ କରୁଛୁ। ମାନେ ଖୋଲାଯାଏନି, ଗୋଟିଏ ବହି ଖୋଲି ଦେଇକି ଆମେ ଅଲରେଡ଼ି ପଢୁଛୁ। ଏ ପୂଜା ହେଇନି, ମାନେ ଆରତି ହେଇନି, ତେଣୁ ଏହା ପରେ ପ୍ରସାଦ ପାଇବା। କେବଳ ବାବାମାନେ ପ୍ରସାଦ ପାଇଛନ୍ତି, ତେଣୁ ଟିକେ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ପୂଜା କରିଦେବା। ପୂଜା କରିକି ଯେ ଆପଣ ଟିକେ
କୋଳାହଳମୟ କାକଳିରେ ଯେତେବେଳେ ଶ୍ରୀମନ୍ଦିରର ଚୌପାଶ ମୁଖରିତ ହେଉଥାଏ, ଭକ୍ତଟିଏ ନାଟମଣ୍ଡପରେ ଦୀର୍ଘଶ୍ୱାସ ଛାଡ଼ି ଚକା ଆଖିର ଅଲୌକିକ ଚାହାଣୀ ଭିତରେ ମସଗୁଲ ହୋଇଯାଏ। ମାନସପଟରେ ଗଢ଼ି ଉଠେ ତାର ଆଶାର ସୌଧ, ମୁକ୍ତିର ସେଇ ତୀର୍ଥବାଟ ବୈକୁଣ୍ଠକୁ ଯିବାର ଅହେତୁକ ଅଭିଳାଷ। ବସିଥାଏ ଦୁଃଖମାୟା ଭରା ଦୁନିଆରେ କରିଥିଲା ତାର ପରିଚୟ। ଉଦୟ ହୋଇଥିବା
ଦ୍ରୋଣସୁତେ ଶ୍ରିୟୋ ଦଶରଥେ ଶତ୍ରୁକ୍ଷୟୋ ରାଘବେ।
ଜଗନ୍ନାଥ ସୃଷ୍ଟି କରିଛି। ଆଜି ଆମେ ଭଗବାନ ଭାବୁଛେ, ମଣିଷ ଭଗବାନ ସୃଷ୍ଟି କରୁଛି, ମନ୍ଦିର ସୃଷ୍ଟି କରୁଛି, ରାମ ମନ୍ଦିର କରୁଛି, କୃଷ୍ଣ ମନ୍ଦିର କରୁଛି। ତେଣୁ ଆମେ ଭଗବାନ, ଭଗବାନ ଆମର ବଶବର୍ତ୍ତୀ ଅଛନ୍ତି। ତ ଆମେ ଭୁଲିଗଲେ ଯେ।
ଆମେ ଭଗବାନଙ୍କର ସୃଷ୍ଟ, ଭଗବାନଙ୍କ ବିନା ମଣିଷର ଅସ୍ତିତ୍ୱ ନାହିଁ। ଆମ ଓଡ଼ିଆ ଜାତି ପାଇଁ ଜଗନ୍ନାଥ ହେଉଛନ୍ତି ପରବ୍ରହ୍ମ, ହିନ୍ଦୁ ଧର୍ମ ପାଇଁ ପରବ୍ରହ୍ମ। ଜୀବ ପରମ ଯାହା ରିଲେସନ୍, ଆତ୍ମା ପରମାତ୍ମାର ସେଇ ରିଲେସନ୍। ତେଣୁ ଆମେ ସମସ୍ତେ ଭାବିବା ଯେ ଆମର ସମ୍ପର୍କ ପିତା ପୁତ୍ର ସମ୍ପର୍କ, ଭକ୍ତ ଭଗବାନ ସମ୍ପର୍କ, ସେବା।
ଚାରି ବର୍ଣ୍ଣ ଚଉବର୍ଣ୍ଣ, ଚାରି ବର୍ଣ୍ଣ ଚଉବର୍ଣ୍ଣ ଦେବାକୁ ସମର୍ଥ ସେ ପ୍ରଭୁ। ଜଗନ୍ନାଥ ରାଜାଧିରାଜ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଚାରି ବର୍ଣ୍ଣ।
ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଭବରୋଗର ବୈଦ୍ୟ, ବିଶ୍ୱର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର ବିନମ୍ର ପ୍ରଣତି ଜଣାଉଛି।